ନମସ୍କାର ବନ୍ଧୁଗଣ, ବିଶ୍ୱରେ ଗୋଟିଏ ସଂଗଠନ ଅଛି ଯାହାର ନାମ ହେଉଛି ବ୍ରିକ୍ସ, ଯେଉଁଠି ଭାରତ ମଧ୍ୟ ତା'ର ହିସ୍ସା ଅଛି। ଆଜି ଆମେ ଏହି ବିଷୟରେ ଆଲୋଚନା କରିବା ଯେ ବ୍ରିକ୍ସର ଗଠନ କିଭଳି ଭାବରେ ହେଇଥିଲା ଏବଂ କାହିଁକି ଗଠନ କରାଯାଇଥିଲା ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ, ଏବଂ ବ୍ରିକ୍ସ ଦେଶ 2025 ମସିହାରେ ବ୍ରାଜିଲ ହୋଷ୍ଟ କରିଥିଲା ଏବଂ ତା'ର ଇତିହାସ କ'ଣ, ଏବଂ 2026 ମସିହାରେ ବ୍ରିକ୍ସର ଆୟୋଜନ ଭାରତରେ ହେବ, ଏହି ବିଷୟରେ ମଧ୍ୟ ଆଲୋଚନା କରିବା। ବନ୍ଧୁଗଣ, ବ୍ରିକ୍ସର ପାଞ୍ଚଟି ଦେଶ ସାରା ବିଶ୍ୱରେ ଯେତେ ବି GDP ଅଛି ତା'ର 25% ଏବଂ ପପୁଲେସନର 50% ଏବଂ ଗ୍ଲୋବାଲ ଟ୍ରେଡ଼ର 16% କେବଳ ବ୍ରିକ୍ସ ଦେଶମାନେ ହିଁ ଅକ୍ତିଆରକୁ ନେଇଛନ୍ତି ବା ବ୍ରିକ୍ସ ଦେଶମାନଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ। କ'ଣ ବ୍ରିକ୍ସର ମୁଖ୍ୟ ଯେଉଁଟା କଣ୍ଟ୍ରି ରହିଛି, ସେ ପାଞ୍ଚ ଜଣ ରହିଛନ୍ତି: ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା। ପୂର୍ବରୁ ବ୍ରିକ୍ ଥିଲା, କିନ୍ତୁ ସାଉଥ ଆଫ୍ରିକା 2010 ମସିହାରେ ବ୍ରିକ୍ସରେ ଏଡ଼୍ ହେଇଥିଲା। ବନ୍ଧୁଗଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଏବଂ ରୁଷିଆ ମଧ୍ୟରେ ଯେତେବେଳେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା, ସେଇ ଦୁଇ ଦେଶ ଚାହୁଁଥିଲେ ଯେ ମୋର ସପକ୍ଷରେ ଅଧିକ ଦେଶ ରୁହନ୍ତୁ ବା ମୁଁ ଅଧିକ ଶକ୍ତିଶାଳୀ। ସେଥିପାଇଁ ଦୁଇ ଦେଶ ମଧ୍ୟରେ ଗୋଟେ ଯୁଦ୍ଧ ଚାଲିଥିଲା, ଯାହାକୁ ଶୀତଳ ଯୁଦ୍ଧ କୁହାଯାଏ। ସେଇ ଯୁଦ୍ଧ ସାହାଯ୍ୟରେ ଆମେରିକା ଯେତେ ବି ୟୁରୋପରେ ଯେତେ ଦେଶ ଅଛନ୍ତି ସେମାନଙ୍କୁ ନେବା ପାଇଁ ଚାହୁଁଥିଲା ଏବଂ ରୁଷିଆ ଏସିଆ ମହାଦେଶରେ ଯେତେ ଦେଶ ଅଛନ୍ତି ସେଇ ଦେଶମାନଙ୍କୁ ନିଜ ସାଥ ନେବା ପାଇଁ ଯାଉଥିଲା ବା ନିଜକୁ ସମର୍ଥନ ମାଗୁଥିଲା। ତ ଦୁଇ ଦେଶ ମଧ୍ୟରେ ଯେତେବେଳେ ଶୀତଳ ଯୁଦ୍ଧ ହେଇଥିଲା, ତ ରୁଷିଆ ଚାହିଁଥିଲା ଯେ ଏସିଆ ମହାଦେଶରେ ଏହିଭଳି କିଛି ସଂଗଠନ ରହୁ ଯଦ୍ୱାରା କି ୟୁରୋପକୁ ଟକ୍କର ଦେଇପାରିବ, ଏବଂ ଏଇଥିପାଇଁ ବ୍ରିକ୍ସର ଗଠନ ହେଇଥିଲା। ବନ୍ଧୁଗଣ, 2001 ମସିହାରେ ଜିମ୍ ଓ ନିଲ୍ ଜଣେ ଅର୍ଥନୀତିଜ୍ଞ ୟୁଏନ୍ଓ ବୈଠକରେ ବା ୟୁଏନ୍ଓର ବୈଠକରେ ସେ କହିଥିଲେ ଯେ ୟୁରୋପରେ ଅନେକାଂଶ ସଂଗଠନ ଅଛି, G20 ହେଉ, G7 ହେଉ, କିନ୍ତୁ ଏସିଆ ମହାଦେଶରେ ବା ଆମେରିକାକୁ ବାଲାନ୍ସ କରିବା ପାଇଁ କୌଣସି ଗୋଟିଏ ସଂଗଠନ ନାହିଁ। ସେ ବ୍ରିକ୍ର କନସେପ୍ଟ ଦେଇଥିଲେ। କ'ଣ କହିଥିଲେ ନା ବ୍ରାଜିଲ, ରୁଷିଆ, ଇଣ୍ଡିଆ ଏବଂ ଚାଇନା ଏଇ ଚାରୋଟି ଦେଶ ଯଦି ମିଶିକି ଗୋଟେ ସଂଗଠନ ତିଆରି କରନ୍ତି, ତେବେ ନିହାତି ଆମେରିକାକୁ ସେଇ ସଂଗଠନଟି ଟକ୍କର ଦେବ, ଆମେରିକାର ଅଲ୍ଟରନେଟିଭ୍ ଭାବରେ ଉଭା ହେବ। ବନ୍ଧୁଗଣ, ସେଇଆ ହିଁ ହେଇଥିଲା 2006 ମସିହାରେ ୟୁଏନ୍ର ଜେନେରାଲ ଆସେମ୍ବଲିରେ। 2006 ମସିହାରେ ସେପ୍ଟେମ୍ବର ମାସରେ ୟୁଏନ୍ର ଜେନେରାଲ ଆସେମ୍ବଲି ହୁଏ, ଯେଉଁଠି ବିଶ୍ୱର ସମସ୍ତ ଦେଶର ପ୍ରଧାନମନ୍ତ୍ରୀ ବା ଶାସନ ମୁଖ୍ୟ ଯୋଗଦାନ କରନ୍ତି। ବନ୍ଧୁଗଣ, ଭାରତର ମଧ୍ୟ ପ୍ରଧାନମନ୍ତ୍ରୀ ସେହି ସମୟରେ ଯାଇଥିଲେ। ୟୁଏନ୍ର ଜେନେରାଲ ଆସେମ୍ବଲିରେ ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ମିଶିକି ଗୋଟେ ଗ୍ରୁପ୍ ତିଆରି କରିବା ପାଇଁ ଶପଥ ନେଇଥିଲେ ଏବଂ ଗ୍ରୁପ୍ ତିଆରି କରିଥିଲେ, ଯାହାର ନାଁ ଦେଇଥିଲେ ବ୍ରିକ୍। ବନ୍ଧୁଗଣ, 2006 ମସିହାରେ ଆନୁଷ୍ଠାନିକ ଭାବରେ ବ୍ରିକ୍ର ଶୁଭାରମ୍ଭ କରାଯାଇଥିଲା ବା ସଂଗଠନର ମୂଳଦୁଆ ପଡ଼ିଥିଲା, କିନ୍ତୁ ତାର ପ୍ରଥମ ଅଧିବେଶନ 2009 ମସିହାରେ ହେଇଥିଲା ଏବଂ ରୁଷିଆଠାରେ ହେଇଥିଲା। ବନ୍ଧୁଗଣ, ବ୍ରିକ୍ କନସେପ୍ଟ ପରେ ପରେ 2010 ମସିହାରେ ସାଉଥ ଆଫ୍ରିକାକୁ ଏଥିରେ ଏଡ଼୍ କରାଯାଇଥିଲା, ଯାହାଦ୍ୱାରା ବ୍ରିକ୍ସ ହେଇଯାଇଥିଲା। ବନ୍ଧୁଗଣ, ବିଶ୍ୱରେ ଯେଉଁଭଳି ଭାବରେ ୱାର୍ଲଡ ବ୍ୟାଙ୍କ ଅଛି, ସେହିପରି ଭାବରେ ବ୍ରିକ୍ସ ଦେଶମାନେ 2014 ମସିହାରେ ମିଶିକି ଗୋଟେ ବ୍ୟାଙ୍କ ଡେଭଲପମେଣ୍ଟ କରିଥିଲେ, ଯାହାର ନାଁ ଥିଲା ବ୍ରିକ୍ସ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, NDB ର ସ୍ଥାପନା କରିଥିଲେ। କ'ଣ ପାଇଁ ସ୍ଥାପନା କରାଯାଇଥିଲା ନା ବ୍ରିକ୍ସ ଦେଶର ବା ଏସିଆ ଦେଶର ଯେତେ ବି ଦେଶମାନେ ଅଛନ୍ତି, ଛୋଟ ଛୋଟ ଦେଶମାନେ ଅଛନ୍ତି, ସମସ୍ତଙ୍କୁ ଆର୍ଥିକ ସହଯୋଗ କରାଯିବ ବା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାଦ୍ୱାରା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ। ବନ୍ଧୁଗଣ, ବ୍ରିକ୍ସର ଉଦ୍ଦେଶ୍ୟ କ'ଣ ରହିଛି ନା ବ୍ରିକ୍ସର ଉଦ୍ଦେଶ୍ୟ ରହିଛି ଯେ ସମସ୍ତଙ୍କୁ ଆର୍ଥିକ ସହଯୋଗ, ସଦସ୍ୟ ଦେଶମାନଙ୍କ ମଧ୍ୟରେ ବେପାର, ବିନିଯୋଗ, ବ୍ୟାପାରିକ ସମ୍ପର୍କ ବୃଦ୍ଧି କରିବା, ବିଶ୍ୱରେ ଅର୍ଥନୀତିରେ ସମାନ ଭୂମିକା ରହିବା କଥା। ବନ୍ଧୁ, ଏସିଆ ମହାଦେଶର ଦେଶମାନେ ପଶ୍ଚିମୀ ଦେଶ ଉପରେ ନିର୍ଭରଶୀଳତା କମାଇବା ପାଇଁ ହିଁ ବ୍ରିକ୍ସର ତିଆରି କହିଲେ ଭୁଲ ହେବ ନାହିଁ। ବନ୍ଧୁଗଣ, ସଦସ୍ୟ ଦେଶମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଋଣ ଦେବା, ଆଫ୍ରିକା, ଏସିଆ, ଲାଟିନ୍ ଆମେରିକା ଭଳି ଡେଭଲପିଂ କଣ୍ଟ୍ରିମାନଙ୍କୁ ଇଣ୍ଟରନ୍ୟାସନାଲ ଫୋରମରେ ପ୍ରତିନିଧିତ୍ୱ ଦେବା। ବନ୍ଧୁଗଣ, ପ୍ରାକୃତିକ ସମ୍ପଦ ଏବଂ ଉର୍ଜାର ସୁରକ୍ଷା, ଏନର୍ଜି ରିସୋର୍ସେସର ସିକ୍ୟୁରିଟି ପାଇଁ ଅଏଲ୍, ଗ୍ୟାସ୍, ଫୁଡ୍ ସିକ୍ୟୁରିଟି ଭଳି କ୍ଷେତ୍ରରେ ପରସ୍ପର ସହଭାଗିତା ଦେବା ବା ସହଯୋଗ କରିବା ଏବଂ ସିକ୍ୟୁରିଟିରେ ସମାନ ମତଦାନ। ବନ୍ଧୁଗଣ, ସଦସ୍ୟ ଦେଶମାନଙ୍କ ମଧ୍ୟରେ ମିଳିତ ସୁରକ୍ଷା ଏବଂ ଆତଙ୍କବାଦ ବିରୁଦ୍ଧରେ ସହଯୋଗ। ବ୍ରିକ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିକାଶ, ସହଯୋଗ, ସମାନତା ଏବଂ ବିଶ୍ୱରେ ବହୁଧ୍ରୁବୀୟ ବା ବିଶ୍ୱକୁ ଗୋଟେ ମଲ୍ଟିପୋଲାର କରିବା ବା ମନୋପଲି ଚାଲିବ ନାହିଁ। ମନୋପଲି କାହାକୁ କୁହାଯାଏ ନା ମନୋପଲି ଆମେରିକା ହିଁ କରିଥାଏ। ବନ୍ଧୁଗଣ, ଆମେରିକାରେ ଯେଉଁ ପଦାର୍ଥ ମିଳେ ନାହିଁ ବା ଆମେରିକା ଯେଉଁ ଉପରେ କଣ୍ଟ୍ରୋଲ କରିଛି, ତାହା ହିଁ ମନୋପଲି। ବନ୍ଧୁଗଣ, ବ୍ରିକ୍ସର ପ୍ରଥମ ଅଧିବେଶନ ରୁଷିଆଠାରେ ହେଇଥିଲା 2009 ପରେ ଆଜି 2025 ମସିହାକୁ ପହଞ୍ଚି ଯାଇଛି, 17 ବର୍ଷ ପାଖାପାଖି ହେଇଯାଇଛି। ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ହେଇ ଆସୁଛି। ବନ୍ଧୁଗଣ, ଥରେ ରୁଷିଆ ହୋଷ୍ଟ କରୁଛି, ତାପରେ ବ୍ରାଜିଲ, ତାପରେ ଚାଇନା, ତାପରେ ଇଣ୍ଡିଆ, ତାପରେ ସାଉଥ ଆଫ୍ରିକା, ପୁଣି ଥରେ ରୁଷିଆ ହୋଷ୍ଟ କରୁଛି, ତାପରେ ବ୍ରାଜିଲ, ସାଉଥ ଆଫ୍ରିକା, ଏଇଭଳି ଭାବରେ କ୍ରମାନ୍ୱୟ ଭାବରେ ଚାଲିଛି। 2009 ମସିହାରେ ରୁଷିଆଠାରେ ପ୍ରଥମ ସମିଟ୍ ହେଇଥିଲା। ପ୍ରଥମ ବ୍ରିକ୍ସ ଶିଖର ସମ୍ମିଳନୀ ଜୁନ୍ 16, 2009ରେ ରୁଷର ୟେକାଟେରିନବର୍ଗରେ ଅନୁଷ୍ଠିତ ହୋଇଥିଲା। ବ୍ରିକ୍ସ ଦେଶଗୁଡ଼ିକର ଚାରିଜଣ ରାଷ୍ଟ୍ର ମୁଖ୍ୟ କିମ୍ବା ସରକାର ମୁଖ୍ୟ ଯୋଗ ଦେଇଥିଲେ। ଆମର ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଯୋଗ ଦେଇଥିଲେ। ଆପଣ ଫଟୋଚିତ୍ର ମାଧ୍ୟମରେ ଦେଖିପାରିବେ ବନ୍ଧୁଗଣ। ଏବଂ 2009 ପରେ 2010 ମସିହାରେ ବ୍ରିକ୍ସ ଶିଖର ସମ୍ମିଳନୀ 15 ଏପ୍ରିଲ 2010ରେ ବ୍ରାଜିଲଠାରେ ଅନୁଷ୍ଠିତ ହୋଇଥିଲା ଏବଂ 2009 ପରେ ଏହା ଦ୍ୱିତୀୟ ସମ୍ମିଳନୀ ଥିଲା। ଏଥିରେ ମଧ୍ୟ ଚାରିଜଣ ଦେଶର ଶାସନ ମୁଖ୍ୟ ଯୋଗ ଦେଇଥିଲେ, ମନମୋହନ ସିଂ ମଧ୍ୟ ଯୋଗ ଦେଇଥିଲେ। ବନ୍ଧୁଗଣ, 2010 ପରେ 2011 ମସିହାରେ ଚାଇନାଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ସାଉଥ ଆଫ୍ରିକାକୁ ମେମ୍ବର ଭାବରେ ଗ୍ରହଣ କରାଯାଇଥିଲା ଏବଂ ବ୍ରିକ୍ରୁ ବ୍ରିକ୍ସ ହେଇଯାଇଥିଲା, BRICS ହେଇଯାଇଥିଲା ବନ୍ଧୁଗଣ, ଯେଉଁଠି ସାଉଥ ଆଫ୍ରିକା ମଧ୍ୟ ଯୋଗ ଦେଇଥିଲେ। ଆପଣ ମନମୋହନ ସିଂଙ୍କୁ ଯୋଗ ଦେଇଥିଲେ, ମନମୋହନ ସିଂଙ୍କର ଫଟୋ ଦେଖିପାରିବେ। 2012 ମସିହାରେ ବ୍ରିକ୍ସ ସମ୍ମିଳନୀ ଭାରତଠାରେ ହେଇଥିଲା ଏବଂ ମନମୋହନ ସିଂ ଏହାକୁ ହୋଷ୍ଟ କରିଥିଲେ। ବନ୍ଧୁଗଣ, ଏଥିରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ସରକାର ଯୋଗ ଦେଇଥିଲେ। ଏହି ସମ୍ମିଳନୀ 29 ମାର୍ଚ୍ଚ 2012ରେ ହେଇଥିଲା। ଏହାର ଲକ୍ଷ୍ୟ ଥିଲା ଯେ ବିଶ୍ୱର ସ୍ଥିରତା, ସୁରକ୍ଷା ଏବଂ ସମୃଦ୍ଧି ପାଇଁ ବ୍ରିକ୍ସର ସହଭାଗିତା କିଭଳି ଭାବରେ ହେବ, ସେଥିପ୍ରତି ଆଲୋଚନା କରାଯାଇଥିଲା। ବନ୍ଧୁଗଣ, 2013 ମସିହାରେ ପଞ୍ଚମ ବ୍ରିକ୍ସ ସମ୍ମିଳନୀ ହେଇଥିଲା ବନ୍ଧୁଗଣ, ଯେଉଁଥିରେ ପାଞ୍ଚଟି ଦେଶର ସଦସ୍ୟ ବା ପାଞ୍ଚଟି ଦେଶର ଶାସନ ମୁଖ୍ୟ ଯୋଗ ଦେଇଥିଲେ। 2013ରେ ଦକ୍ଷିଣ ଆଫ୍ରିକାର ଡରବାନ ସହରରେ ଏହା ଅନୁଷ୍ଠିତ ହେଇଥିଲା। ବନ୍ଧୁଗଣ, ଏହା ବ୍ରିକ୍ସ ସମ୍ମିଳନୀର ପ୍ରଥମ ପର୍ଯ୍ୟାୟର ସମାପ୍ତି ଘଟିଥିଲା। ତାର ଅର୍ଥ ଏଇ 5 ଜଣ ବା 5 ବର୍ଷ ପୂରଣ କରିଥିଲେ। ବନ୍ଧୁଗଣ, ଷଷ୍ଠ ବ୍ରିକ୍ସ ସମ୍ମିଳନୀ ବ୍ରାଜିଲଠାରେ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଯୋଗ ଦେଇଥିଲେ। ଆପଣ ଫଟୋଚିତ୍ର ମାଧ୍ୟମରେ ଦେଖିପାରିବେ। ବ୍ରିକ୍ସ ଦେଶ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ 2014 ମସିହାରେ ପ୍ରତିଷ୍ଠା କରାଯାଇଛି ବା କରାଯାଇଥିଲା। କ'ଣ ପାଇଁ କରାଯାଇଥିଲା ନା ଏସିଆର ବା ସାଉଥ ଆଫ୍ରିକା ବା ସାଉଥ ଅଞ୍ଚଳର ବା ଗ୍ଲୋବାଲ ସାଉଥର ଦେଶମାନଙ୍କୁ କମ୍ ସୁଧ ହାରରେ ଋଣ ଦେବା ପାଇଁ। କ'ଣ ପାଇଁ ଋଣ ଦିଆଯିବ? ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ପାଇଁ। ବନ୍ଧୁଗଣ, ସପ୍ତମ ବ୍ରିକ୍ସ ସମ୍ମିଳନୀ 2015 ମସିହାରେ ହୋଇଥିଲା ଏବଂ ଏହା ରୁଷଠାରେ ହୋଇଥିଲା। 8 ଏବଂ ଜୁଲାଇ 9 ତାରିଖ ଦିନ ହୋଇଥିଲା। ଏଥିରେ ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଫଟୋଚିତ୍ର ମାଧ୍ୟମରେ ଦେଖିପାରିବେ। ବନ୍ଧୁଗଣ, ଅଷ୍ଟମ ବାର୍ଷିକ ସମ୍ମିଳନୀ 2016 ମସିହାରେ ହେଇଥିଲା ଏବଂ ଏହା ଭାରତରେ ହେଇଥିଲା, ଗୋଆରେ ହେଇଥିଲା, ଗୋଆ ରାଜ୍ୟରେ ହେଇଥିଲା। ପାଞ୍ଚଟି ଦେଶର ମୁଖ୍ୟ ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଯୋଗ ଦେଇଥିଲେ। 2017 ମସିହାରେ ବ୍ରିକ୍ସର ଶିଖର ସମ୍ମିଳନୀ ଚୀନଠାରେ ଆୟୋଜିତ କରାଯାଇଥିଲା ବା ଚୀନଠାରେ ଆୟୋଜନ କରାଯାଇଥିଲା। 2018 ମସିହାରେ ବ୍ରିକ୍ସ ସମ୍ମିଳନୀ ହେଇଥିଲା, ଦଶମ ବାର୍ଷିକ ବ୍ରିକ୍ସ ସମ୍ମିଳନୀ ହେଇଥିଲା ଏବଂ ଏହା ସାଉଥ ଆଫ୍ରିକା ହୋଷ୍ଟ କରିଥିଲା ବନ୍ଧୁଗଣ, ଯେଉଁଥିରେ ସେତେବେଳର ବ୍ରିକ୍ସର ପାଞ୍ଚଟି ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଯୋଗ ଦେଇଥିଲେ, ବ୍ରାଜିଲ, ରୁଷିଆ, ଭାରତ ଏବଂ ଚୀନ ଏବଂ ଦକ୍ଷିଣ ଆଫ୍ରିକା। ଏହି ସମ୍ମିଳନୀ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେଇଥିଲା। ଦ୍ୱିତୀୟ ଥର ପାଇଁ ଦକ୍ଷିଣ ଆଫ୍ରିକା ଏହି ସମ୍ମିଳନୀ ଆୟୋଜନ କରିଛି 2013 ପରେ। 2019 ମସିହାରେ ମଧ୍ୟ ବ୍ରିକ୍ସ ସମ୍ମିଳନୀ ହେଇଥିଲା ଏବଂ ଏହା ଏକାଦଶ ବାର୍ଷିକ ବ୍ରିକ୍ସ ସମ୍ମିଳନୀ ଥିଲା। ବନ୍ଧୁଗଣ, ଏହା ଆନ୍ତର୍ଜାତିକ ସମ୍ପର୍କ ସମ୍ମିଳନୀ ଥିଲା। ପାଞ୍ଚଟି ଦେଶର ମୁଖ୍ୟ ଯୋଗ ଦେଇଥିଲେ, ଭାରତ, ଚାଇନା, ରୁଷ ଏବଂ ଦକ୍ଷିଣ ଆଫ୍ରିକା। ଏହି ବୈଠକ ବ୍ରାଜିଲଠାରେ ଅନୁଷ୍ଠିତ ହୋଇଥିଲା। ବ୍ରାଜିଲର ରାଜଧାନୀ ଦ୍ୱିତୀୟ ଥର ପାଇଁ ଏହା ହୋଷ୍ଟ କରିଥିଲା। ବନ୍ଧୁଗଣ, 2020 ମସିହାରେ କୋଭିଡ଼-19 ଯେହେତୁ ବା ମହାମାରୀ ବା କରୋନା ଯୋଗୁଁ ତାହା ଭର୍ଚୁଆଲ ମାଧ୍ୟମରେ ବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେଇଥିଲା ଏବଂ ଏହାକୁ ରୁଷିଆ ହୋଷ୍ଟ କରିଥିଲା ବନ୍ଧୁଗଣ। ଏବଂ 2021 ମସିହାରେ ଭାରତ ହୋଷ୍ଟ କରିଥିଲା। କରୋନାର ପ୍ରାଦୁର୍ଭାବ ଯୋଗୁଁ ଏହା ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେଇଥିଲା। ଏବଂ 2022 ମସିହାରେ ଏହା ମଧ୍ୟ ଭର୍ଚୁଆଲ ମାଧ୍ୟମରେ ହେଇଥିଲା ଏବଂ ଏହା ଚାଇନାରେ ହେଇଥିଲା। ଏହା ମଧ୍ୟ କରୋନା ପାଇଁ ଭର୍ଚୁଆଲ ମାଧ୍ୟମରେ କରାଯାଇଥିଲା ବନ୍ଧୁଗଣ। 2023 ମସିହାରେ ବ୍ରିକ୍ସ ସମ୍ମିଳନୀ ପଞ୍ଚଦଶ ବାର୍ଷିକ ବ୍ରିକ୍ସ ସମ୍ମିଳନୀ ଥିଲା, ଯେଉଁଟାକି ସାଉଥ ଆଫ୍ରିକା ହୋଷ୍ଟ କରିଥିଲା ବନ୍ଧୁଗଣ, ଏବଂ ଏଠାରେ ମଧ୍ୟ ପାଞ୍ଚଟି ଦେଶର ରାଷ୍ଟ୍ର ପ୍ରମୁଖ ଯୋଗଦାନ କରିଥିଲେ। ବନ୍ଧୁଗଣ, 2024 ମସିହାରେ ବ୍ରିକ୍ସ ସମ୍ମିଳନୀ ହେଇଥିଲା ଏବଂ ରୁଷର କାଜାନଠାରେ ହେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦାନ କରିଥିଲେ ଏବଂ ଏଥିରେ ଅନେକ ଦେଶର ରାଷ୍ଟ୍ର ପ୍ରମୁଖ ଯୋଗଦାନ କରିଥିଲେ। ସଂଯୁକ୍ତ ଆରବ ବା UAE ସଦସ୍ୟ ଭାବରେ ସାମିଲ ହୋଇଥିଲେ। ଇଥୋପିଆ, ଇଜିପ୍ଟ, ଇରାନ ମଧ୍ୟ ବ୍ରିକ୍ସର ସଦସ୍ୟ ଭାବରେ ଯୋଗଦାନ କରିଥିଲେ ଏବଂ ବ୍ରିକ୍ସର ସଂଖ୍ୟା 11କୁ ବୃଦ୍ଧି ପାଇଥିଲା ବନ୍ଧୁଗଣ। 2025 ମସିହାରେ ବ୍ରିକ୍ସ ସମ୍ମିଳନୀ ବ୍ରାଜିଲଠାରେ ହେଇଥିଲା ଏବଂ ଏଥିରେ ଚାଇନାର ରାଷ୍ଟ୍ରପତି ଯୋଗଦାନ କରିନଥିଲେ ଏବଂ ରୁଷିଆ ଯେହେତୁ ୟୁକ୍ରେନ ସହିତ ଯୁଦ୍ଧରେ ବହୁତ ବର୍ଷ ହେଲାଣି ଲାଗିକି ଅଛି, ରୁଷିଆର ରାଷ୍ଟ୍ରପତି ପୁତିନ ମଧ୍ୟ ଯୋଗଦାନ କରିନଥିଲେ ଏବଂ ଚାଇନାର ରାଷ୍ଟ୍ରପତି ଯୋଗଦାନ କରିନଥିଲେ। ଚାଇନା ରାଷ୍ଟ୍ରପତି କାହିଁକି ଯୋଗଦାନ କରିନଥିଲେ ନା ବ୍ରାଜିଲ ଏବଂ ଭାରତ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବ୍ରାଜିଲର ରାଷ୍ଟ୍ରପତି ଲୁଲା ସେ କ'ଣ କଲେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପ୍ରାଇଭେଟ୍ ଡିନର ପାଇଁ ଆମନ୍ତ୍ରଣ କରିଥିଲେ, ଯାହାକି ଚୀନ ପ୍ରତି ଅପମାନ ହେଇଥିଲା ବା ଚୀନ ପ୍ରତି ଅପମାନ ହୋଇନଥିଲେ ମଧ୍ୟ ଚୀନକୁ ଏହା ଅପମାନ ଭଳି ଫିଲ୍ ହେଇଥିଲା ଏବଂ ଚୀନ ଏଥିରେ ଯୋଗ ଦେବା ପାଇଁ ମନା କରିଦେଇଥିଲା ବନ୍ଧୁ। ଏଭଳି ବ୍ରିକ୍ସ କଣ୍ଟ୍ରି ମାନେ ମଧ୍ୟ ଚାହୁଁଛନ୍ତି ନିଜର କରେନ୍ସି ଆଣିବା ପାଇଁ ଏବଂ ବହୁତ ଶୀଘ୍ର ଏହା ଅଣାଯିବ ମଧ୍ୟ। ଏବଂ ଆମେରିକାର ରାଷ୍ଟ୍ରପତି ଧମକି ଦେଇଛନ୍ତି ବା ଧମକ ଦେଇଛନ୍ତି କ'ଣ ଯେ ଯଦି ବ୍ରିକ୍ସ ତାର କରେନ୍ସି ଆଣେ ତେବେ ଆମେରିକା 100% ବା 1000% ଟେରିଫ୍ ଲଗାଇଦେବ। ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଏବଂ ବ୍ରିକ୍ସ ଦେଶ ଭବିଷ୍ୟତରେ ତାର କରେନ୍ସି ଆଣିପାରିବେ କି ଆଣିପାରିବେ ନାହିଁ ଏବଂ ବ୍ରିକ୍ସ ଦେଶ ମଧ୍ୟରେ ଭାରତର ଭୂମିକା କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।